ଜଣେ ପୁରା ଅଭିଜ୍ଞ, ଜଣେ ନବାଗତ, ଆଉ ଜଣେ ହେଭିୱେଟ୍। ଦକ୍ଷିଣ ଓଡ଼ିଶାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ପାରଳାଖେମୁଣ୍ଡିରେ ଏମାନଙ୍କୁ ନେଇ ଚଢ଼ିଲାଣି ପଲିଟିକାଲ ପାରା। ନେତା ତତ୍ପର ହେଲେଣି, ଭୋଟର ବି ଦକ୍ଷତା ପରଖିଲେଣି। ଏଥର ଏଠି ହେବ ତ୍ରିମୁଖୀ ଲଢ଼େଇ। ବିଗ୍ ଫାଇଟ୍ ପାଇଁ ମଇଦାନକୁ ଓହ୍ଲାଇଲେଣି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ଯୋଦ୍ଧା। ବିଜେପି ଏଥର ପ୍ରାର୍ଥୀ ରିପିଟ୍ କରିଛି। ଷ୍ଟାଣ୍ଡିଂ ଏମ୍ଏଲ୍ଏ କେ.ନାରାୟଣ ରାଓଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ପାରଳାଖେମୁଣ୍ଡିରେ ଏଥର ଦଳୀୟ ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ନାରାୟଣ ରାଓ। କହିଛନ୍ତି, ବାରମ୍ବାର ବିଧାୟକ ଭାବେ ତାଙ୍କର ଗଭୀର ଲୋକସମ୍ପର୍କ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ହିଁ ଏଥର ନିର୍ବାଚନ ବୈତରଣୀ ପାର ହେବାର ମୁଖ୍ୟ ଆୟୁଧ। ତେଣେ ଅଭିଜ୍ଞ ନାରାୟଣ ରାଓଙ୍କୁ ଟକ୍କର ଦେବାକୁ ବିଜେଡି ମଇଦାନକୁ ଛାଡ଼ିଛି ଜଣେ ନବାଗତଙ୍କୁ। ସେ ହେଲେ ବିଶିଷ୍ଟ ବ୍ୟବସାୟୀ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ। ବାପାଙ୍କ ପରିଚୟ ଓ ନବୀନଙ୍କ ଯୋଜନାର ଲମ୍ବା ତାଲିକା ଧରି ସେ ଲୋକଙ୍କ ପାଖକୁ ଯାଉଥିବା କହିଛନ୍ତି ରୂପେଶ। ଆଉ କଂଗ୍ରେସର ଯେଉଁ ହେଭିୱେଟ୍ଙ୍କୁ ନେଇ ଏଥର ପାରଳାଖେମୁଣ୍ଡିରେ ବେଶୀ ଚର୍ଚ୍ଚା, ସେ ହେଲେ ଦଳର ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ପ୍ରଶାସନିକ ଅଧିକାରୀରୁ ରାଜନେତା ପାଲଟିଥିବା ବିଜୟ ବାରମ୍ବାର ପାରଳାଖେମୁଣ୍ଡି ଗସ୍ତ କରି ୟା ଭିତରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଉଥିବା ବେଳେ କଂଗ୍ରେସ ହିଁ ଏଥର ରାଜ୍ୟରେ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି।
କଂଗ୍ରେସର ହଉ ନହେଲେ ବିଜେଡ଼ିର, ତାଙ୍କେ ନୂଆ କ୍ୟାଣ୍ଡିଡେଟ୍, ତାଙ୍କୁ ପବ୍ଲିସିଟି ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଆମର ତ ପବ୍ଲିକ ଛୋଟ ଛୁଆଠୁ ଆରମ୍ଭ କରିକି କାଲିକି ମରିବା ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ନାରାୟଣ ରାଓ କିଏ। ଆଉ ଯେମିତି ଆଜ୍ it is ଯେମିତି ଚଲେଇଛୁ, ସେମିତି ଆମର ଚାଲିବ। ଦୁଇଟା ବି ବହୁତ ବହୁତ ଧନୀ ଲୋକ, କଂଗ୍ରେସ ଆଣ୍ଡ ବିଜେଡ଼ି କ୍ୟାଣ୍ଡିଡେଟ୍। ଆଉ ଆମେ ତ ଖାଲି ନରେନ୍ଦ୍ର ମୋଦି ଆଉ ଏ ନାଁରେ ମାନେ ପବ୍ଲିକ ଲୋକଙ୍କର ଯେଉଁ ଆଫେକ୍ସନ୍ ଅଛି, ଲଭ୍ ଆଣ୍ଡ ଆଫେକ୍ସନ୍ ମୋ ପାଇଁ ଅଛି, ସେଇଟା ଧରିକି ଆମେ ଆଗକୁ ଯିବା କଥା।
ତ ଆମେ ଜନସାଧାରଣଙ୍କ ସହିତ ଆମର ସଂସ୍ଥା ଦ୍ୱାରା ଆଉ ଏଠାରେ ଲୋକଙ୍କ ସହିତ ଦୀର୍ଘ ବହୁତ ବର୍ଷ ହେଲାଣି ଅଛୁ। ସବୁବେଳେ ଆମେ ଲୋକଙ୍କ ସହିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ସମ୍ମାନ ରଖିବି, ବାପାଙ୍କ ସମ୍ମାନ ମୁଁ ରଖିବି।
ବିଜେଡ଼ିର ଏବଂ ବିଜେପିର ଦୁଇଟି ଅସ୍ତ୍ର, ଗୋଟିଏ ହେଲା ଅର୍ଥବଳ, ଆଉ ଗୋଟିଏ ହେଲା ସରକାରୀ କଳ। କଂଗ୍ରେସ ଦଳ ସଦାବେଳେ ତାର ପୁଞ୍ଜି ହେଉଛି ଲୋକଙ୍କର ଶକ୍ତି। 2024 କଂଗ୍ରେସର ବର୍ଷ। 2024ରେ ପୁଣି ଥରେ କଂଗ୍ରେସ ଶାସନକୁ ଫେରିବ।
ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ତୟାର। ତେବେ ଜନତା ହିଁ ଜନାର୍ଦ୍ଦନ ବୋଲି ସ୍ପଷ୍ଟ ଜାଣିସାରିଛନ୍ତି ପାରଳାଖେମୁଣ୍ଡି ଆସନର ତିନି ଯୋଦ୍ଧା। ଏଠିକାର ସମସ୍ୟାର ସମାଧାନ ଓ ଜନତାଙ୍କ ଆସ୍ଥାଭାଜନ ହିଁ ସେମାନଙ୍କ ପାଇଁ ବିଜୟର ହେବ ମୁଖ୍ୟ ମାପକାଠି। କାରଣ ଏଠି ପ୍ରତିଥର ବଦଳେ ରାଜନୀତିର ରଙ୍ଗ। 2009ରୁ 2019 ମଧ୍ୟରେ ବିଜେଡି, କଂଗ୍ରେସ ଓ ବିଜେପି ସମସ୍ତେ ଥରେ ଥରେ କ୍ଷମତାର ସ୍ୱାଦ ଚାଖିଥିବା ବେଳେ ଏଥର କିନ୍ତୁ ଦଳ ଅପେକ୍ଷା ବ୍ୟକ୍ତିକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଭୋଟର।
ମୁଖ୍ୟତଃ ପାରଳାଖେମୁଣ୍ଡି ସହରରେ, ଆମର ମ୍ୟୁନିସିପାଲିଟିରେ ବହୁତ ସମସ୍ୟା ରହିଛି। ଯେଉଁ ମୋର ଆଶା, ଯେଉଁ ପ୍ରାର୍ଥୀ ଏହି ସମସ୍ୟା ପାଇଁ ଦୃଷ୍ଟି ଦେବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବେ, ଲୋକ ନିଶ୍ଚୟ ତାଙ୍କ ପ୍ରତି ତାଙ୍କର ଦୁର୍ବଳତା ଦେଖାଇବେ, ଭୋଟ ଦେଇପାରନ୍ତି। କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଆଶା ଅଛି।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଇତିହାସ କହୁଛି, ଏଇଠି ସବୁବେଳେ ବ୍ୟକ୍ତି ବିଶେଷକର ନିର୍ମଳ ଭାବମୂର୍ତ୍ତି ଏସବୁ ଉପରେ ବହୁତ ଗୁରୁତ୍ୱ ରହୁଛି। ଏଇଭଳିଆ ପରିସ୍ଥିତି ବୋଧେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଗରୁ କେବେ ଦେଖାଦେଇନଥିଲା। ତିନି ଜଣଙ୍କ ଭିତରେ ଏଥର କଡ଼ା ମୁକାବିଲା ହେବାଟା ସୁନିଶ୍ଚିତ।
ଅଭିଜ୍ଞ ନା ନବାଗତ ଅବା ପ୍ରଶାସକରୁ ରାଜନେତା, କାହାକୁ 24 ନିର୍ବାଚନରେ ଉଭୟ ଓଡ଼ିଆ ଓ ତେଲୁଗୁ ଭାଷାଭାଷୀର ଭୋଟର ପିନ୍ଧାଇବେ ଚର୍ଚ୍ଚିତ ପାରଳାଖେମୁଣ୍ଡି ଆସନର ମୁକୁଟ, ଏବେ ତା ଉପରେ ନଜର। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।